ଦର୍ଶକ ବନ୍ଧୁ, ଦୁନିଆରେ ଏବେ ଦୁଇଟି ବଡ଼ ଯୁଦ୍ଧ ଚାଲିଛି। ଗୋଟିଏ ରୁଷ ୟୁକ୍ରେନ ଆମେ ଜାଣିଛେ, ଅନ୍ୟଟି ହେଲା ହମାସ ଇସ୍ରାଏଲ ବା ପାଲେଷ୍ଟାଇନ ଇସ୍ରାଏଲ। ଏବେ ଏହି ଦୁଇଟି ଯୁଦ୍ଧରେ ଅନେକ ଦେଶ ଯେମିତି ଧୀରେ ଧୀରେ ସାମିଲ ହେବା ଆରମ୍ଭ କରିଛନ୍ତି, ସମ୍ଭବତଃ ଆଉ ଗୋଟିଏ ସ୍ଥାନରେ ବି ଏଭଳି ବିବାଦ ଯଦି ଜନ୍ମ ନିଏ, ବିଶ୍ୱ ଏକ ରକମ ବିଚିତ୍ର ପରିସ୍ଥିତିକୁ ଚାଲି ଆସିବ। ଏଇଥିପାଇଁ ଅତି ପାଖରୁ ଅନେକ ଦେଶ ଏହି ଦୁଇଟି ଦେଶର ବିବାଦକୁ ନଜର ରଖିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସେଇ ଦୁଇଟି ଦେଶ ହେଲା ଭେନିଜୁଏଲା ଏବଂ ଗୁୟାନା। ଏହି ଦୁଇଟି ଦେଶର ଶତ୍ରୁତା ତ ବହୁ ପୂର୍ବରୁ ରହିଛି, କିନ୍ତୁ ଏବେ ଯେଉଁ ବିବାଦ କ୍ରମଶଃ ବଢ଼ିବାରେ ଲାଗିଛି, ଏମିତି ନ ହଉ କି ଏହା ଏକ ଯୁଦ୍ଧରେ ପରିଣତ ହେଇଯାଉ। ଯଦି ଏହା ହୁଏ, ମୋଟାମୋଟି ଭାବରେ ପୁଣି ଥରେ ତୈଳର ଯେଉଁ କ୍ରମାଗତ ସଙ୍କଟ ରହିଛି, ଆହୁରି ମଧ୍ୟ ଏହା ବିକଟାଳ ରୂପ ଧାରଣ କରିବ ଏବଂ ଯେଉଁ ଦେଶମାନେ ଲଗାତାର ତୈଳ ଉପରେ ନିର୍ଭରଶୀଳ, ପେଟ୍ରୋଲ ଡିଜେଲ ଉପରେ ନିର୍ଭରଶୀଳ, ସେମାନେ ମଧ୍ୟ ବିପଦକୁ ଚାଲି ଆସିବେ। ଏଇଥିପାଇଁ ବ୍ରିଟେନ ତରଫରୁ ଏକ ଯୁଦ୍ଧପୋତକୁ ମଧ୍ୟ ଗୁୟାନାର ସମର୍ଥନରେ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ମାମଲା କ'ଣ? ମାମଲା ହେଲା, ଲଗାତାର ଭେନିଜୁଏଲା ଏବଂ ଗୁୟାନା ଉଭୟ ଦେଶ ହେଲେ ଦକ୍ଷିଣ ଆମେରିକାର ଉତ୍ତର ପଟକୁ ରହିଥିବା ଦେଶ। ଦୁଇଟି ଦେଶର ସୀମା ପ୍ରାୟ ମିଶି ରହିଛି, କିନ୍ତୁ ଭେନିଜୁଏଲା ପ୍ରାୟ ଗୁଆନାର ଦୁଇ ତୃତୀୟାଂଶ ଅଞ୍ଚଳକୁ ନିଜର ବୋଲି ଦାବି କରିବା ଆରମ୍ଭ କରିଛି। ଆପଣମାନେ ଯଦି ମ୍ୟାପ୍କୁ ଦେଖିବେ ଏବଂ ଖାସ କରି ଗୁୟାନା ମ୍ୟାପ୍କୁ ଦେଖିବେ, ତାହେଲେ ଗୁୟାନା ମଝିରେ ଏକ ନଦୀ ଯାଇଛି, ଯାହାକୁ କୁହାଯାଉଛି ଏସିକ୍ୟୁବୋ। ଏହି ନଦୀର ପଶ୍ଚିମ ପଟକୁ ଯେତକ ବି ଅଞ୍ଚଳ ରହିଲା, ଏହି ଅଞ୍ଚଳକୁ ସିଧାସଳଖ ଭେନିଜୁଏଲା କହୁଛି ଏହା ତାହାର ଏବଂ ନଦୀର ଆରପଟ ଯଦି ଦେଖାଯାଏ, ତାହେଲେ ଗୋଟିଏ ମାତ୍ର ଅଂଶ ଗୁୟାନା ଭାଗରେ ବଞ୍ଚିବ। ତେଣୁ ଏବେ ହଠାତ୍ ଭେନିଜୁଏଲା ଗୁୟାନାର ଏହି ଅଞ୍ଚଳକୁ ନିଜର ବୋଲି ଦାବି କରୁଛି କାହିଁକି, ଏ ସମ୍ବନ୍ଧରେ ତ ଆମେ କଥାବାର୍ତ୍ତା କରିବା। କିନ୍ତୁ ଗୁୟାନା ସହ ଭାରତର ମଧ୍ୟ ଏକ ବିଚିତ୍ର ସମ୍ପର୍କ ରହି। ଯଦି ଆପଣ ଗୁୟାନା ସମ୍ବନ୍ଧରେ ଜାଣିବେ, ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଏହା ଏକ ରୋଚକ ତଥ୍ୟ ଲାଗିବ। କାହିଁକି ଗୁୟାନା ପ୍ରାୟ 1970 ପର୍ଯ୍ୟନ୍ତ ଏକ ବ୍ରିଟିଶ ସାମ୍ରାଜ୍ୟର କଲୋନୀ ରୂପରେ ରହିଥିଲା। ଯଦିଓ ପ୍ରଥମେ ଏହା ଡଚ୍ ଅଧୀନରେ ରହିଥିଲା, ପରବର୍ତ୍ତୀ ଅଧ୍ୟାୟରେ ବ୍ରିଟିଶ କଲୋନୀ ରୂପରେ ଗଣିତ ହେଲା 1966 ମସିହା ପର୍ଯ୍ୟନ୍ତ ଏବଂ 1970ରେ ଏହା ସ୍ୱାଧୀନତା ପାଇଥିଲା ଏବଂ ଏକ ଚୁକ୍ତି ଯାହା 1989 ପର୍ଯ୍ୟନ୍ତ ଗତି କରିଥିଲା, ଏହି ଚୁକ୍ତିରେ ସ୍ୱତନ୍ତ୍ର ରୂପରେ ଗୁଏନା ଏକ ଦେଶ ରୂପରେ ପରିଣତ ହୋଇଥିଲା। ଗୁଏନାର ସନ୍ଦର୍ଭରେ ଯଦି କୁହାଯାଏ, ଏଠାକାର ଜନସଂଖ୍ୟା ଅତ୍ୟନ୍ତ କମ୍, ଧରାଯାଉ 8 ଲକ୍ଷ ସମ୍ପୂର୍ଣ୍ଣ ଦେଶର ଜନସଂଖ୍ୟା। ଯଦି ଆମେ ଧର୍ମ କଥା କହିବା, ତାହେଲେ ପ୍ରାୟ ଏଥିରେ 51% ଲୋକ ଖ୍ରୀଷ୍ଟିଆନ ଧର୍ମକୁ ମାନିଥିବା ବେଳେ ପ୍ରାୟ 48% ଲୋକ ହିନ୍ଦୁ ଧର୍ମକୁ ମାନିଥାନ୍ତି, 7% ଲୋକ ଇସଲାମ ଧର୍ମକୁ ମାନିଥାନ୍ତି। ଏବଂ ଯଦି ଆମେ ଜନସଂଖ୍ୟାର ଶତକଡ଼ା ଦେଖିବା, ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 40% ଏଠାକାର ଜନସଂଖ୍ୟା ହେଲେ ହିନ୍ଦୁ ଏବଂ ଏହା ପଛକୁ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ଏଠାରେ ବସବାସ କରିଥାନ୍ତି। ଏବଂ ବର୍ତ୍ତମାନ ଯିଏ ଗୁଏନାର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାଁ ହେଲା ଇରଫାନ ଅଲ୍ଲୀ। ତେବେ ଗୁଏନା ଏକ ଛୋଟ ଦେଶ, କିନ୍ତୁ ଏହା ରଣନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଭେନିଜୁଏଲା ସହ ଏହାର ଯେଉଁ ବିବାଦ ମୁଣ୍ଡ ଟେକିଛି, ଏହି ବିବାଦ ମଧ୍ୟ ଭେନିଜୁଏଲା ଜାଣିଶୁଣି କରିଥିବା ଜଣାପଡ଼ିଛି। କାରଣ ଆଟଲାଣ୍ଟିକ ମହାସାଗରକୁ ଲାଗିଥିବା ଗୁଏନା ଯେଉଁ ଦେଶ ରହିଛି, ଏଇ ଯେଉଁ ମୁଁ ନଦୀ କଥା କହୁଥିଲି, ଏସିକ୍ୟୁବୋ ନଦୀର ଠିକ୍ ମୁଣ୍ଡ ପଟକୁ ଏକ ବିରାଟ ତୈଳ ଭଣ୍ଡାର ଗୁଏନା ପାଖରେ ରହିଛି ବା ମିଳିଛି ଏବଂ ଲଗାତାର ଗୁଏନା ଏହି ତୈଳ ଭଣ୍ଡାରକୁ ବ୍ୟବହାର କରିବା ପାଇଁ ବା ଏଥିରୁ ତେଲ ଉତ୍ପାଦ କରିବା ପାଇଁ ଚାଇନା କମ୍ପାନୀକୁ ମଧ୍ୟ ଅନୁମତି ଦେଇଛି, ଆମେରିକାର କମ୍ପାନୀ ମଧ୍ୟ ଅନୁମତି ଦେଇଛି। ତେଣୁ ଉଭୟ ଏଠାରୁ ତେଲ ନିଷ୍କାସନ କରି ବ୍ୟାପାର କରୁଛନ୍ତି ଏବଂ ଏଥିପାଇଁ ପ୍ରତିବର୍ଷ ପ୍ରାୟ ଗୁଏନାକୁ 1 ବିଲିୟନ ଡଲାରର ଲାଭ ମଧ୍ୟ ମିଳୁଛି। ଭାରତ ସନ୍ଦର୍ଭରେ ସମ୍ଭବତଃ 1 ବିଲିୟନ ଡଲାର କିଛି ନୁହଁ, କିନ୍ତୁ ଗୁଏନା ଭଳି ଛୋଟ ଦେଶ ପାଇଁ 1 ବିଲିୟନ ଡଲାରର ମଧ୍ୟ ମାନ୍ୟତା ରଖୁଛି। ଏବେ ଆସିବା ଭେନିଜୁଏଲା ପାଖକୁ। ଭେନିଜୁଏଲା ଉପରେ ଲଗାତାର ଭାବରେ ଆମେରିକା ଅନେକ ପ୍ରତିବନ୍ଧକ ଲଗାଇଥିଲା। ଏଇଥିପାଇଁ ଭେନିଜୁଏଲା ବିଶ୍ୱର ସବୁଠାରୁ ବୃହତ୍ ତୈଳ ଭଣ୍ଡାରର ଦେଶ ରୂପରେ ପରିଚିତ ହେଲେ ମଧ୍ୟ ତେଲକୁ ନେଇ ବେପାର କରିପାରୁନଥିଲା ଭେନିଜୁଏଲା। ଏବଂ ଏହି ଦୃଷ୍ଟିକୋଣରୁ ଯେତେବେଳେ ଦେଖାଗଲା କି କୌଣସି ପ୍ରତିବନ୍ଧକ ନ ମାନି ଚୀନ ଲଗାତାର ଭେନିଜୁଏଲାରୁ ଶସ୍ତାରେ ତେଲ ନେଇଯାଉଛି, ବହୁ ପରେ ଆମେରିକା ଏହାକୁ ହୃଦୟଙ୍ଗମ କଲା ଏବଂ ଏବେ ପ୍ରତିବନ୍ଧକ ତେଲ ବେପାର ଉପରେ କୋହଳ କରିଦେଲା।
ଯାହାଫଳରେ ଭାରତ ଭଳି ଦେଶମାନେ ମଧ୍ୟ ଏବେ ଗୁଏନା ସହ କଥାବାର୍ତ୍ତା କରି ତେଲ ଆମଦାନୀ କରିବା ପାଇଁ ଆରମ୍ଭ କରିଦେଲେଣି। ଭାରତର ରିଲାଏନ୍ସ କମ୍ପାନୀ ଭେନିଜୁଏଲା ସହ ଯୋଗାଯୋଗ କରି ତେଲ ଆମଦାନୀ କରିବା ପାଇଁ ଅର୍ଡର ଦେଇ ସାରିଲାଣି ଏବଂ ଜାହାଜ ମଧ୍ୟ ଭେନିଜୁଏଲା ଛାଡ଼ି ସାରିଲାଣି। ତେଣୁ ଏହି ଦୃଷ୍ଟିକୋଣରୁ ଏହି ଦୁଇଟି ଦେଶ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଦ୍ୱିତୀୟ କଥା ହେଲା କି ଏଇ ଯେଉଁ ତୈଳ ଭଣ୍ଡାର ଉପରେ ଭେନିଜୁଏଲାର ଆଖି ରହିଛି, ଏହାକୁ ସେ ହାସଲ କରିବାକୁ ଚାହୁଁଛି। ଏଇଥିପାଇଁ ସେ ସିଧାସଳଖ ତୈଳ ଭଣ୍ଡାର କଥା ନ ଉଠାଇ ଭେନିଜୁଏଲା ପଟକୁ ଯେଉଁ ଅଞ୍ଚଳ ରହିଛି ବା ଏସିକ୍ୟୁବୋ ନଦୀର ପଶ୍ଚିମ ପଟକୁ ଯେଉଁ ଅଞ୍ଚଳ ରହିଛି, ଏହି ଅଞ୍ଚଳକୁ ତାହାର ବୋଲି ଦାବି କରିଛି। କେବଳ ସେତିକି ନୁହଁ, ଡିସେମ୍ବର ମାସରେ ଭେନିଜୁଏଲାରେ ଏକ ଗଣଭୋଟ ପ୍ରସ୍ତୁତ ହୋଇଥିଲା ଏବଂ ଗଣଭୋଟରେ ସମସ୍ତେ ପ୍ରାୟ ଭୋଟ ଦେଇ କହିଥିଲେ ଏହି ଅଞ୍ଚଳ ଭେନିଜୁଏଲାର। ଏପରି କରିବାର କାରଣ ହେଲା, 2024 ମସିହାରେ ଭେନିଜୁଏଲାରେ ନିର୍ବାଚନ ରହିଛି। ଏଠାକାର ଯିଏ ରାଷ୍ଟ୍ରପତି ନିକୋଲାସ ମାଦୁରୋ, ସେ ପୁନର୍ବାର ନିର୍ବାଚିତ ହେବା ପାଇଁ ଲୋକଙ୍କ ମନରେ ଏକ ଜାତୀୟତା ଭାବ ସୃଷ୍ଟି କରିବା ଭଳି ଘଟଣା ସୃଷ୍ଟି କରିଛନ୍ତି ଏବଂ ଏହି କ୍ରମରେ ସେ ଭୋଟରେ କେମିତି ବିଜୟୀ ହେବେ ଏନେଇ ଆଶା ବାନ୍ଧି ବସିଥିବା ବେଳେ ଏହି ଜାତୀୟତା ଭକ୍ତିକୁ ଲୋକମାନଙ୍କ ମନରେ ଜାଗ୍ରତ କରିବା ପାଇଁ ଗୁଏନାର ଅଧା ଅଞ୍ଚଳ ଭେନିଜୁଏଲାର, ଯାହାକି ଗୁଏନା ମାଡ଼ି ବସିଛି, ଏଭଳି ଏକ ବିଚାରକୁ ଜନସାଧାରଣଙ୍କ ସାମ୍ନାକୁ ଆଣି ଲଗାତାର ଏହା ଉପରେ ଏକ ବିବାଦ ସୃଷ୍ଟି କରିଛନ୍ତି। ଯଦିଓ ଆମେରିକା ଏପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ନେଇନାହିଁ, କିନ୍ତୁ ବ୍ରିଟେନ ତରଫରୁ ଏକ ଯୁଦ୍ଧପୋତ ଗୟନାର ସମର୍ଥନରେ ସିଧାସଳଖ ପହଞ୍ଚିଛି ଆଟଲାଣ୍ଟିକ୍ ମହାସାଗର ପାଖକୁ, ଯିଏକି ଗୁଏନାକୁ ସମର୍ଥନ କରିବ। କିନ୍ତୁ ଭାରତ ଦୃଷ୍ଟିକୋଣରୁ ଯେହେତୁ ଏବେ ଭାରତ ଯେଉଁ ମିଡିଲ୍ ଇଷ୍ଟ କଣ୍ଟ୍ରି ବା ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କରୁ ରଷିଆରୁ ତେଲ ଆଣୁଛି, ଏବେ ଭାରତ ତୃତୀୟ ବିକଳ୍ପ ଅନୁଯାୟୀ ଭେନିଜୁଏଲାକୁ ହିଁ ଚୟନ କରିଛି, କାରଣ ଏଠାରେ ଶସ୍ତାରେ ତେଲ ପାଇବାର ଏକ ପ୍ରତିକ୍ରିୟା ବା ପ୍ରକ୍ରିୟାକୁ ଜନ୍ମ ଦେବା ପାଇଁ ଭାରତ ଚେଷ୍ଟା କରୁଛି। ତେଣୁ ଏହି ବିବାଦ ଭାରତ ପାଇଁ ମଧ୍ୟ ଏକ ଆହ୍ୱାନ ସୃଷ୍ଟି କରିପାରେ। କେବଳ ସେତିକି ନୁହଁ, ବର୍ତ୍ତମାନ ଯେଉଁ ବିଶ୍ୱରେ ତେଲକୁ ନେଇ ସଙ୍କଟ ବେଳେବେଳେ ଦେଖାଯାଉଛି, ଏଥିରେ ଭେନିଜୁଏଲା ଏବଂ ଗୁଏନାର ବିବାଦ ନିଶ୍ଚିତ ମାତ୍ରାରେ ଅନେକ ଦେଶକୁ ପ୍ରାୟ ପ୍ରାୟ ଅସୁବିଧାରେ ପକାଇବ ବା ସମସ୍ୟାରେ ପକାଇବ, ଏକଥା ଆପାତତଃ ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।